ଜୟ ଜଗନ୍ନାଥ। ଆପଣମାନଙ୍କୁ ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଫୁଡ୍ ୱିଥ୍ my ଲାଇଫଷ୍ଟାଇଲକୁ ସ୍ୱାଗତ କରୁଛି। ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ଜଲ୍ଦି ଜଲ୍ଦି ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ତା ଦ୍ୱାରା ମୋ ସମସ୍ତ ଭିଡ଼ିଓ ଆପଣମାନେ ଦେଖିପାରିବେ। ତ ଚାଲନ୍ତୁ, ଭିଡ଼ିଓଟିକୁ ଫାଷ୍ଟରୁ ଲାଷ୍ଟ ଯାଏ ଦେଖିବେ ଆଉ ଭିଡ଼ିଓଟି କେମିତି ଲାଗୁଛି ନିହାତି କମେଣ୍ଟ ମାଧ୍ୟମରେ ଜଣାଇବେ। ତ ଖୁଦୁରୁକୁଣୀ ପାଇଁ ଆଜି ଆମର ସଜାସଜି ଚାଲିଛି। ଡେକୋରେସନ୍ କେମିତି ହେଉଛି, ସେଠି ମଠରେ ମନା କଲେ, ତ ସେଥିପାଇଁ ଆମେ ଏଇ ପିଣ୍ଡାରେ କରିମୁ। ଆଉ ସବୁ ଜିନିଷ ପଳେଇ ଆସିଛି ଆମର ପୂଜା ସାମଗ୍ରୀ, ଆଉ ପିଲାମାନେ ବି ସମସ୍ତେ ଆସି ସାରିଛନ୍ତି। ତ ଏବେ କେମିତି କ'ଣ ଡେକୋରେସନ୍ ହେଉଛି ଦେଖନ୍ତୁ। ଆଉ ଏଇ ଯୋଉ କ'ଣଟା ଏଇଟା, ପାୱାର ଟେଲରଟା ଚାଲିଛି ବୋଲି ଏତେ ଜୋର ସାଉଣ୍ଡ କରୁଛି, କିଛି ଶୁଭୁନାହିଁ। ଆଉ ଯାହା ଶୁଭିବ କାନ ଦେଇକି ଶୁଣିବେ। ଦେଖନ୍ତୁ, କାଲି ରାତିରେ ମାନେ କେହି ମେହେନ୍ଦି ନ କରିକି ଆଜି ଆସିକି ଠାକୁର ସଜେଇ କ'ଣ ବସିକି ମେହେନ୍ଦି। ଇଏ ଗୋଟେ ଛୁଆ, ଇଏ ଗୋଟେ ଛୁଆ, ମୋ ହାତ କ'ଣ ହେଲାଣି ମେହେନ୍ଦି କରି। ସେପଟରୁ ଗୋଟେ ଦେଖନ୍ତୁ, ଏଇ ଛୁଆଟା ପଠେଇଦିନି ପିରିଗ ଦିଟା ନେଇ ଆସିବୁ କାନ୍ଥରେ ବାଡ଼ିଆ। ପିରିଗ ଆଣିଛି ଦେଢ଼ିଆ କୁଜା, କେମିତି ବାଡ଼େଇମି? ହଉ, ଯାହା କରୁଛି। ଆମର ଡେକୋରେସନ ପ୍ରାୟ ଅଧା ଅଧା ହେଇଗଲାଣି। ଦେଖନ୍ତୁ, ଏସବୁ ମୋ ଆଇଡ଼ିଆରେ ହେଇଛି। ଭଲ ଥିଲେ ମୋ ଆଇଡ଼ିଆ, ଖରାପ ହେଲେ ଏମାନଙ୍କ ଆଇଡ଼ିଆ।
ପିଲାଟା କଣ କରେ?
କେତେ ଆଡ଼େ ଜାଗା ଚେଞ୍ଜ କରି କରି ଶେଷରେ ଏଇଠି ଚେଷ୍ଟା କରୁଛୁ, ଦେଖିବା କ'ଣ ହଉଛି। ଉପାସରେ ଏଇ ଯୋଉ ଖଟଣି ଭାରି କଷ୍ଟ ହଉଛି। ଆର ବାକି କରୁନି ଗୋଟେ ଇନଷ୍ଟା ପାଇଁ କଣ କି? ଏପଟଟା ପୁରା। ଦେଖନ୍ତୁ, ଆମେ ତିନି ଜଣ ଓଷା କରୁଛୁ, ଆଉ କେହି ନାହାନ୍ତି, ମରିତେ ଯାଇଛନ୍ତି ସବୁ। ବହୁତ ବାଧିଲାଣି। ହେଲା।
ଆଉ
ହଁ, ବନ୍ଦ କରିଦେ। ଏଠି ବେଲୁନ ଫୁଙ୍କା ଚାଲିଛି, ପିଲାମାନେ ଫୁଲ୍ ଡ୍ୟୁଟିରେ। ଡେକୋରେସନ ପ୍ରାୟ ସରିଆ ସରିଆ ହେଇଗଲାଣି, ଆଉ କିଛି ସମୟ ପରେ ସରିଯିବ। କେମିତି ଲାଗୁଛି କମେଣ୍ଟ କରିକି ନିହାତି ଜଣାଇବେ। କିଏ ସଜେଇଛି ବେ? ମୁଁ ସଜେଇଛି, ମୁଁ କର୍ତ୍ତା।
ଆଉ ଗୋଟେ ଧରିବା ବୋଧେ।
ହଁ।
ମୁଁ କିଛି ନାହିଁ।
ଏଇ ସବୁ କାମ କରିବା ଦ୍ୱାରା ମୁଁ ଭିଡ଼ିଓ କରିବା ପାଇଁ ବି ସମୟ ପାଉନାହିଁ।
ମୁଁ କିଛି
ହଁ, ଇଏ ପିଲାଟି ବି କରୁଛି। ସକାଳେ ମୁଁ ଆସିକି ବସୁ ପଛେ ଏନର୍ଜି ଦଉଛି। ଛୁଆ ଆମର କେତେ ଖଟୁଛନ୍ତି। ହଁ।
ଚାଲୁଛି।
ନହେଲେ ଏଠିକି ଆସିକି। କାହାକୁ ଧରିବି?
କେହି ଆସୁନଥିଲେ, ଯେମିତି ଗୋଟେ ଫୁଟରେ ପକେଇଛନ୍ତି ସେଠୁ ସବୁ ଆସିକି ପହଞ୍ଚିଗଲେ। ଦେଖନ୍ତୁ, ଇଏ ସବୁ ଉପାସ କରିବେ, ଆମ ତପସ୍ୱୀ ମ୍ୟାଡ଼ାମ ଖାଲି ସଜେଇବେ। ଖାଲି କହିଲେ ଆମେ ଉପାସ କରୁଛୁ, ଆମକୁ କଷ୍ଟ ହଉଛି, ଆମେ ବସିବୁ। ଦେଖନ୍ତୁ, ଆମ ତପସ୍ୱୀ ମ୍ୟାଡ଼ାମ ପୁରା ଓକେ, ପୁରା ରେଡି କରିଦେଇଛନ୍ତି। ରିସେପସନ ଲୁକ୍ ଇଏ କରିଦେଇଛନ୍ତି। ଆସିଲା। କେତେ ଛୁଆ ସବୁ ଏଇଠି ଅଛନ୍ତି, ଟିକେ ଦେଖନ୍ତୁ।
ମତେ ଭିଡିଓ କର, ମତେ ଭିଡିଓ।
ଏ ସବୁ ଝଗଡ଼ା ଝାଣ୍ଟି ଲାଗିଗଲେଣି। ଉପାସ କରି କରି ପେଟରେ ମୂଷା ଦୌଡ଼ିଲାଣି ତ ସେଇଥିପାଇଁ ସବୁ ଝଗଡ଼ା ଝାଣ୍ଟି ଲାଗିଗଲେଣି। କାମ କରୁଛି, ଆଉ କିଛି କରୁନାହାନ୍ତି, ଖାଲି ଉପାସ କରିକି ଆସିକି ଖାଲି ଶୋଉଛନ୍ତି ଯା। କେତେ କାମ କଲେ ସେଠି, ସବୁ ଡେକୋରେସନ କଲେ, ପୁଣି ଏଠି ଆସିକି ଇଏ କରୁଛନ୍ତି, କେତେ କାମ କରୁଛନ୍ତି।
ଦେଖନ୍ତୁ, କେହି ସକାଳ ଠାରୁ ଥିଲେନି, ଏବେ ଗୋଟେ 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 ହଲି ହଲିକା ଆସୁଛନ୍ତି। ସକାଳ ଠାରୁ ଥକି ପଡ଼ିଲେଣି। ପୂଜା ମାନେ ହବ କେମିତି ପ୍ରିପାରେସନ ଚାଲିଛି, ଡେକୋରେସନ କରୁଛି, କେହି ଆସିବାର ନାହିଁ। ବର୍ତ୍ତମାନ ଗୋଟେ ଗୋଟେ ଆସୁଛନ୍ତି। ହସ ତମ ସବୁ ମୁହଁ, ଓହୋ ହୋ।
ଫାଇନାଲି ଡେକୋରେସନ ପୁରା କମ୍ପ୍ଲିଟ୍ ହେଇଗଲାଣି। ଆଉ ଖାଲି ଠାକୁର ଏଇଠି ବସିବେ, ଠାକୁର ବସିବେ। ଠାକୁର ଆସିସାରିଛନ୍ତି। ଦେଖନ୍ତୁ, ଆମର ଡେକୋରେଟ ସରିଗଲା। ଏବେ ଝାଡୁ କରାହବ, ଝାଡୁ ପରେ ପୋଛା ମରାହବ। ତାପରେ ଆମେ ପୋଖରୀକି ଯିବୁ ଗାଧୋଇବା ପାଇଁ। ପୋଖରୀରେ ଆମର ସେଠି ବାଲୁଆ ଦିଆହବ, ଠିକ କଥା, ବାଲୁଆ ଦିଆହବ। ତ ଭିଡ଼ିଓ ଟିକେ ଦେଖନ୍ତୁ, ଶେଷ ଯାଏ ଦେଖନ୍ତୁ କଣ ହଉଛି।
ଆମର ଏବେ ସଜାସଜି ସରିଗଲା, ତ ଆମେ ଏବେ ପୋଖରୀ ଆଡ଼ିକି ଯିବୁ ଗାଧୋଇବା ପାଇଁ। ଏହା ପର ବ୍ଲଗ୍ଟା ଆଉ ଗୋଟେ ପାର୍ଟରେ ଦେଖିବେ। ଏଥିରେ ଲଙ୍ଗ୍ ହେଇଯାଉଛି ଭିଡ଼ିଓ, ତ ସେଥିପାଇଁ ଏତିକି ଭିଡ଼ିଓ ଏଣ୍ଡ କରିଦେଇଛି ମୁଁ। ତ ଆପଣମାନେ ଦେଖିକି ଭିଡ଼ିଓ ଟିକେ ଏନ୍ଜୟ କରନ୍ତୁ ଆଉ କେମିତି ଲାଗୁଛି ନିହାତି କମେଣ୍ଟ କରି ଜଣାନ୍ତୁ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।